ଆମର ଲଞ୍ଚ ସାରି ଏବେ ବାହାରିଲୁ ଆମେ ଦକ୍ଷିଣେଶ୍ୱର କାଳୀ ଟେମ୍ପୁଲ। ଚલો। ଏଇଠି ଗୋଟେ ସ୍କ୍ରିନ୍ ପକାଇବାକୁ ପଡ଼ିଲା। ସେଠି ଆମର କାଳୀ ମନ୍ଦିର ଆମେ ଯେଉଁ ଫାଷ୍ଟ ଯାଇଥିଲେ, ସେଇଠି ତ ପାର୍କିଂ ପାଇଁ ଯାହା ଗୋଟେ ହେଇଥିଲା। ତେଣୁକରି ଆମେ କ'ଣ କଲୁ ନା, ଏଇଠି ଏବେ ଗାଡ଼ିଟା ରଖିଦେଇକି ଏଇଠି ଡିସଲକ୍ଟା ମାରିଦେବା। କାହାରି କିଛି କହିବାନି ଲୋକାଲକୁ। ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ। ଆଉ ଆକ୍ଚୁଆଲି ଆମେ ଆସିଥିଲୁ, ମାନେ ଆମର କହିବାକୁ ଗଲେ ମାଆଙ୍କର ବୋଧେ ଆଶୀର୍ବାଦ ଆମ ଉପରେ ଅଛି। ସିଏ ଗୋଟେ ଏଠି ଜଣେ ଭାଇଙ୍କ ହାତରେ ଆମ ରୂପରେ ବୋଧେ ଆମ ପାଖକୁ ଆସିଥିଲେ। କହିଲେ କି ତୁମେ ଏଇଠି ରହିଯାଅ, 15 ମିନିଟ୍ ଏଇଠି ରହିଲେ ଏଇ ଜାଗାରେ ହିଁ ପର୍ଟିକୁଲାର ରୁହ, ଆଉ ଦେଖିବ ପୁରା ସେ ଜାଗା ଆମେ ଯେଉଁଠି ଛିଡ଼ା ଅଛି, ଆମେ ଛିଡ଼ା କରିଲୁ, ପୁରା ଗହଳି। ତ ମୁଁ ଭାବୁଥିଲି ନାଇଁ, ଏଇଠି ବେଶୀ ଭଲସେ ଦେଖାଯିବନି ବୋଧେ। ତାପରେ ଯେତେବେଳେ ଆଳତି ଷ୍ଟାର୍ଟ ହେଲା, ପୁରା କ୍ଲିଅର ଉପରେ ମାନେ ଏମିତି ଦେଖାଗଲା, ମୁଁ ପୁରା ସ୍ପିଚଲେସ୍ ଥିଲି କି ନାଇଁ ଆକ୍ଚୁଆଲି ବୋଧେ ମାନେ ଆମ ଲକ୍ ହିଁ ବୋଧେ ବହୁତ ଭଲ ଭଲ ଥିଲା। ସିଏ ମାନେ ପାଟିରୁ ୱାର୍ଡ଼ ଆଉ କିଛି ବାହାରୁନି ଏବେ ଦେଖିକି। ବହୁତ ଭଲ ଲାଗିଲା ଆଜିର ଏଇ ଆଳତିଟା। ଦିନ ଯାକ ଯାହା ଯେମିତି ଆମେ ବୁଲାବୁଲି କଲୁ, ବିଜି ସେଡ୍ୟୁଲ୍ କିଛି ତ ନୁହେଁ, ଯାହା ଗାଡ଼ି ପାର୍କିଂ ପାଇଁ ଯାହା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଆସିକି ଏଇଠି କିନ୍ତୁ ସବୁ ଗାଡ଼ି ପାର୍କିଂ ପାଇଁ ସୁବିଧା ଥିଲା। ଆମେ ବ୍ୟାଗ୍ ବି ଆଣିନଥିଲୁ ମୋବାଇଲ ଫୋନ୍ ରଖିବା ଲାଗି।
ମୋବାଇଲ ଫୋନ୍ର ବି ସେଇଠି ରଖିବା ପାଇଁ, ମୋବାଇଲ ଫୋନ୍, ତୁମର ସୁ ବଗେରା ସବୁ କିଛି ଏଇଠି ରଖିବା ପାଇଁ ସୁବିଧା ଅଛି, ବ୍ୟାଗ୍। ତାପରେ ଭିତରୁ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ନେଇକି ଯାଉଥିଲେ କିଛି ଲୋକ, ବୋଧେ ଲୁଚାଣି ଆମେ ବି ନେଇକି ଯାଉଥିବେ, ଆମେ ତ ନେଇନଥିଲୁ। ନହେଲେ ତା ଭିତରେ ବି ଯେମିତିଆ ଅଛି ମାଆଙ୍କ ମନ୍ଦିର ଆଉ ଯାହା ବି ସବୁ ଭିତରେ ଅଛି, ଦେଖିବାକୁ ବହୁତ ବଢ଼ିଆ। ଆଉ ଭାଇ, ତୋତେ କେମିତି ଲାଗିଲା ଏବେ?
ମାଙ୍କୁ ଦେଖାଗଲୁ, ଆମେ ଭାବିନଥିଲୁ ମାଙ୍କୁ ଦେଖିବୁ, ଏତେ ପାଖରୁ ଦେଖିବୁ।
ଭାଇ ଆସ।
ସନ୍ଧ୍ୟା ଆଳତି ଆଜି ଦର୍ଶନ ହେଲା, ମାଙ୍କ ଭୋଗ ବି ମିଳିଲା ଆମକୁ ଆଜି।
ହଁ, ସେଇଟା ବି ହଁ ଗୋଟେ କଥା।
ସେଇଟା
ମାନେ ଭାଇକୁ ରଞ୍ଜିତ ଯାଇଥିଲା, ମାଆଙ୍କୁ ଆମେ ଦର୍ଶନ କରିକି ପଳେଇ ଆସିଲୁ ଭାବିଥିଲୁ। ସେ ଟାଇମ୍ରେ ସେ ନନା ବି କେମିତି ହାତକୁ, ସେଥିଲାଗି ମୁଁ କହୁଛି ମା ହଁ, ମୋତେ କହୁଛି ସେ ଲୋକଙ୍କ ଥ୍ରୁରେ ମେ ବି ମା ଆମକୁ ଆଶୀର୍ବାଦ କରିଥିଲେ।
ଦେଇଦେଲେ।
ଆମକୁ ସେ ମାନେ ଏଇ ଲୋକାଲ ଲୋକ ଯିଏ ଆଡଭାଇସ୍ କଲେ, ତାଙ୍କ ଦ୍ୱାରା ମା ଆମକୁ ନିଜେ ଅଟକେଇ ଦେଲେ, ଆଳତି
ଏଇଠି
ନିଜ ହଁ, ନହେଲେ ଆମେ ଆମେ ଭାବିଥିଲୁ ଆମେ ଆସିକି ଯିବା
ରୁହ, ଦେଖିକି ଯାଅ।
ଦର୍ଶନ କଲୁ, ଅଲଗା
ଅଧିକ ଜାଗା ବୁଲିବୁ ବୋଲି, ଅଧିକ ଅଧିକ ଜାଗା ହେଇକି ଆମେ କିଛି କହିଲା ଭଳିଆ
ପଳେଇଲୁ। ଆଉ ତା ସହିତ ଆହୁରି ଗୋଟେ କୋଇନ୍ସିଡେନ୍ସ ଇଏ କି ଆମକୁ ସେ ମନ୍ଦିରର ବ୍ରାହ୍ମଣ ଯିଏ, ବ୍ରାହ୍ମଣ ବା ପୂଜା ଯିଏ କରୁଛନ୍ତି, ସେ ରଞ୍ଜିତକୁ ଦେଲେ ପ୍ରସାଦ ଯୋଉଟାକି ଆମେ ଯୋଉଟାକି ଆମେ ଜାଣି
ଭୋଗ ଦେଲେ, ମୁଁ ହାତ ବଢ଼େଇଲି, ପ୍ରସାଦ ଦେଇଦେଲେ।
ଲାଷ୍ଟ ଯାଏଁ ବି ଜାଣିନଥିଲୁ।
ଆମେ ଜାଣି ବି ନଥିଲୁ ବିଲକୁଲ। ଯେତେବେଳେ ଆଳତି ସରିଲା, ଆମେ ଜାଣିଲୁ ସେଇଟା ଯେ ଆମ ପାଇଁ ଭୋଗ ବି ଅଛି। ଆମେ ଆମର ଫିଲିଂ ଗୋଟେ ଅଲଗା ପ୍ରକାର।
ଯେ ବହୁତ ଆଜି ମଜା।
ଯେତେବେଳେ ଫାଷ୍ଟ ଯେତେବେଳେ ଆଳତି ଯେତେବେଳେ ଷ୍ଟାର୍ଟ ଯେତେବେଳେ ଦେଖିଲେ, ଲୋକ ସମସ୍ତେ ସାଇଡ଼୍ ହେଇଗଲେ, ଦେଖିକି ତମରି ମାନେ ରୋମ ଟାଙ୍କୁରି ଉଠିଲା, ମାନେ
ପୁରା କୋହ ଜଳି ଉଠିଲା। ଶାନ୍ତି ଲାଗିଲା ପୁରା ଆତ୍ମାକୁ, ଲାଗିଲା କି ମା ଆମ ଭିତରେ ଅଛନ୍ତି, ପାଖରେ ପୁରା ଆମ ଏମିତି feeling।
ଆଉ ଆମର କୋଲକାତାର ଟ୍ରିପ୍ ଏଇଠି ସକ୍ସେସଫୁଲ ହେଇଗଲା ଭଳିଆ ମତେ ଲାଗିଲା।
ହଁ, ମତେ ବି ସେଇଭଳିଆ।
ମାଙ୍କ ଦର୍ଶନ କରିସାରି ମତେ feel ହେଲା, କୋଲକାତା ଆସିବାର ସବୁ ରିଜନ୍ ପୁରା ପୁରା ହେଇଯାଇଛି।
ବହୁତ ମଜା ଆସିଲା।
ବହୁତ ଖୁସି ଲାଗିଲା।
ଭାଇ, କୁଆଡ଼େ ଗଲେ?
ସେଇଟା ଯାହା ବୁଲିଲେ, ଏବେ ମୁଁ ଆଉ ଟିକେ ତମମାନଙ୍କୁ ଦେଖିଦେବି ବାହାର କ'ଣ କ'ଣ ଜାଗା ରହିଲା। ଲୋକମାତା ରାଣୀମା ରାସମଣି ଦକ୍ଷିଣେଶ୍ୱରୀ କାଳୀ ଟେମ୍ପୁଲ। ଏଇପଟେ ଥିଲା ମାଆଙ୍କର ଏଣ୍ଟ୍ରାନ୍ସଟା, ଆମେ ସେଇପଟେ ଆସୁଥିଲୁ, ସେଇଠି ଲାଇନ୍ ନେଇକି ସେଇ ଭିତରୁ ଯାଉଥିଲୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର ତ ମୁଁ ଦେଖେଇ ପାରିଲିନି, ଯଦି ଆଲାଉ ଥାନ୍ତା ହେଲେ ସିଓର ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଭାରତ ଭାଗ୍ୟ ବିଧାତା। ଜୟ ଜୟ ମାତରମ୍, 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 ମାତରମ୍। अमर रहे, अमर रहे, अमर रहे, अमर ରହେ। ମାନେ ଆଜି ଖୁସି ହିଁ ଖୁସି। ମାନେ ଏଇଠି ମାଆଙ୍କ ମନ୍ଦିରକୁ ଆସିକି ଆମେ ଗଙ୍ଗା ମାଆଙ୍କ ପାଖକୁ ଆସିଥିଲୁ, ଆଉ ଏଇଠି ମାନେ ଶହୀଦ ଯବାନମାନଙ୍କ ପାଇଁ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା ତାର ସେଇଠି ଏଇଠି କିଛି ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ସେମାନେ ଆଜି ତାଙ୍କୁ ମନେ ପକାଇବା ଲାଗି ଏଇଠି ଗୋଟେ କ୍ୟାଣ୍ଡେଲ୍ ଜଳାଉଥିଲେ। ଆମେ ଆସିକି ଏଇଠି ପହଞ୍ଚିକି ପୁରା ଦେଖିଲୁ, ଏତେ ପୁଣି ଥରେ ଗସିପ୍ ଷ୍ଟାର୍ଟ ହେଇଗଲା ଆମର। ମାନେ ବହୁତ ବହୁତ ବଢ଼ିଆ କଥା ଆଜି। ଜୟ ହିନ୍ଦ। ଆଉ ଏଇପଟେ ରହିଲା ଆମର ଗଙ୍ଗା ମୈୟା, ଗଙ୍ଗା ମାତା ଆମର ଏଇପଟେ। ଗଙ୍ଗା ମାତା। ହୁଗୁଳି ବ୍ରିଜ୍ ବି ବହୁତ ସୁନ୍ଦର ଦେଖାଯାଉଛି ଏଇପଟୁ। କ୍ୟାମେରାରେ କ'ଣ କେମିତି ଦେଖାଯାଉଛି ସେଇଟା ତ କ୍ୟାମେରା ହିଁ ଯେମିତି ଦେଖେଇବ, କିନ୍ତୁ ମୁଁ ଯେଉଁଟା ଫିଲ୍ କରୁଛି ଆଜି ଟୋଟାଲ୍ ଉପରେ, ଏବେ ଯାହା ଇଭିନିଂରେ ଯାହା ହେଲା, ଏଇଠି ମାଆଙ୍କ ମନ୍ଦିରକୁ ଆସିକି ବହୁତ ଖୁସି ଲାଗିଲା। ମାତରମ୍, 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 ମାତରମ୍। ଦେଖିବା ଯାହା ହଉଛି, ଦେଖିବା, ବୁଲିକି ଆସିବା, ଆମେ ପୁଣି ଥରେ ରିଟର୍ନ କରିବା, ଏଥିରେ କ'ଣ ଅଛି?
ଯେତିକିଟା ଥିଲା, ଆମେ ଯାହା ନେଇଥିଲୁ ସେତିକି ଅଛି, ଆଉ ଆସିନି। ସେମ୍ ସେମ୍ ଡିଜାଇନ୍ ଅଛି ଆମେ ଯେଉଁଟା ନେଇଥିଲୁ। ହଁ, ଡ୍ରେସ୍ ଯେଉଁ ଇଏ ବାହାର ପାଇଁ ତ ରିସେପସନ୍ ବାହାର ପାଇଁ ତ ସବୁ ଇଏ କୁର୍ତ୍ତା ଫୁର୍ତ୍ତା।
ଆରେ ବାह, ରେଡି।
ନା, ଅସମ।
ଏଇଟା ମନ୍ଦିରଟେ ଅଛି, ଗୋଟେ ବନା ହେଇଛି, ସ୍କାଇ ୱାକ୍ ଗୋଟେ ବନା ହେଇଛି। ଆଉ ଏଇଠି ରହିଲା ତାର map, sky walk information map. କୋଉଟା ମେଟ୍ରୋ? ଗେଟ୍ 10, 11।
ନା ନା ନା।
ଆଉ
ସବ୍ ଗୁଡ଼ାକ ସବୁ ସବ୍ ଗୁଡ଼ାକ ବସିଛି ଆଉ।
ହଁ, ଚାଲ, ଯେତିକି ଗୋଟେ ଆଗରୁ ଗୋଟେ ରାଉଣ୍ଡ ମାରି, ଛୋଟ ରାଉଣ୍ଡ ମାରିକି ଆସିବା, ଆଉ କ'ଣ?
ଫଟୋ ବହୁତ ଲମ୍ବା ଅଛି ବେ।
ଏଇଠୁ ଆଗରୁ, ଏଇଠୁ ଯୋଉଠି ବନ୍ଦ ହେଇଛି ସେଇଠି ରାଉଣ୍ଡ ମାରିବା। ମା କାଳୀଙ୍କ ମନ୍ଦିର ଭଲ, ଏମିତି ଗୋଟେ ବଢ଼ିଆ।
ହଁ।
ଏଇଟା ଯୋଉଟା ଉପରେ ହେଇଛି ଭଲ ଲାଗିଲା। ମାନେ ଆମ ଏରିଆରେ ଯେଉଁ ବସୁଛନ୍ତି, ପୁରୀ ହଉ କି କୋଣାର୍କ ହଉ, ରୋଡ଼ ସାଇଡ଼୍ ମାନେ ଯେଉଁ ବସି ପଡ଼ୁଛନ୍ତି, ଏଇଟା ଗୋଟେ ହେଇଛି ଭଲସେ, ଲୋକ ଆସିଲେ ବୁଲିକି ଗଲେ। ନାଇଁ, ଏଇଟା ଗୋଟେ ଭଲ ଲାଗିଲା ଜିନିଷଟା। ହଁ, ଏଇଠି ବୁଲିକି।
नीचे जाने के किधर है?
ଓଡ଼ିଶାରେ ଫ୍ଲାଏଓଭର ହେଉଛି, ବଡ଼ ବଡ଼ ଫ୍ଲାଏଓଭର ହେଉଛି, ସେଇ ଫ୍ଲାଏଓଭରରେ ଆମେ ଯଦି ସ୍କାଏ ୱାକ୍ ଏମିତି କରିଦେବା ଆଉ ମାର୍କେଟ ରହିଯିବ, ତାହେଲେ ବହୁତ ବଢ଼ିଆ ହେବ।
ନା ନା, ବିବେକାନନ୍ଦ ସେତୁ ଯେ ଏଇଟାକୁ ସେ ଯେତେବେଳେ ଭାଇ କୋଉ ବ୍ରିଜ୍ କହୁଥିଲେ? ନାଇଁ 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 ନାଇଁ, ଏଇ ବ୍ରିଜଟାକୁ ସେ କ'ଣ, ସେ ଯେଉଁ ଆମେ ମନ୍ଦିର ଭିତରେ ଯେଉଁ ଦେଖାହେଲେ, ସେ କହିଲେନି କୋଉ ବ୍ରିଜ୍ ଗୋଟେ କହିଲେନି? ଏଇଟା ହୁବୁଳି ବ୍ରିଜ୍, ହାବେଳି ବ୍ରିଜ୍।
ଏଇଟା ଇଡେନ୍ ଗାର୍ଡେନ୍। ସେଇପଟେ ଆମେ ଆସିଲେ ଏବେ ରିଭର ସାଇଡ୍। PVR ଅଛି ସେଇଠି, PVR। ସେଟା ଇଡେନ୍ ଗାର୍ଡେନ୍। ସାଇଟ୍।
Pollution insurance.
हाँ।
Hard copy licence, hard copy licence.
सब है।
ଲାଇସେନ୍ସ ହାର୍ଡ କପି আর বাকি সব এখানে দেখাবেন।
Hard copy.
মাথা হয়ে বাঁদিকে ঢুকে যাবে।
ହଁ, ପୋଲିସ ଧରିଲେଣି। ଟିକେ ରହିବ, ଟିକେ ରୁହ, କାଟିଦିଅ ଫୋନଟା। ହଁ। ସାର୍। ସାର୍।
लाइसेंस का हार्ड कॉपी रखा।
ଲାଇସେନ୍ସ ରୁହ, ଲାଇସେନ୍ସ ନେଇକି ଆସ।
এই তো লাইসেন্স দেখালো।
ହଁ ସାର୍, ଲାଇସେନ୍ସ ମୋତେ ଫୋନ୍ କରି କହିଦେବି।
Licence hard copy, licence hard copy must be.
ହଁ ସାର୍, ସାର୍, ଜଷ୍ଟ ହଁ।
गवर्नमेंट ये नहीं कहा है लाइसेंस मत रखो।
नहीं नहीं सर, नहीं सर, मैं दिखाऊंगा, मैं दिखाऊंगा सर, मैं दिखाऊंगा सर।
हमें कोई एक्सीडेंट हो जाएगा तो ये देखने से कुछ नहीं होगा। हमको तो लाइसेंस हार्ड कॉपी चाहिए।
जी। नहीं।
गवर्नमेंट बोला है।
सर, है मेरे पास है।
हार्ड कॉपी मस्ट बी।
जी सर, सर है। मैं अभी मेरा दोस्त के पॉकेट में, वॉलेट में है। मैं 2 मिनट में उनको बुला देता हूँ, बुलाता हूँ। वो हार्ड कॉपी सब कुछ है। मेरे पॉकेट में प्लेस नहीं था, मैंने उनको दे दिया था। मैं वो फ़ोन किया, उनको बुला देता हूँ।
आपका लाइसेंस है?
हाँ, मेरा लाइसेंस है।
आपका पास नहीं है?
नहीं, वो आगे आगे हम लोग दो जन थे ना सर, दो गाड़ी था।
आगे, आगे।
वो गाड़ी में लाइसेंस है?
वो दो जन वहाँ पर भी है, उनके पॉकेट में है सर।
सर, रूल
आपका लाइसेंस?
हाँ।
हाँ।
सर, ये हम लोग जगह नहीं था।
जगह नहीं था। रूल सर, मेरा भाई भी पुलिस में उड़ीसा में, वो भी IIC है।
मैं सर मीडिया।
इसलिए मैं रूल पे ही आया हूँ। भैया भी मीडिया वाले।
ना ना, वो बात ठीक है। व्हाट्सएप में भेज सकता है?
हाँ। लेके आएंगे, फिजिकल लेके आएंगे।
दिखा दीजिए, दिखा दीजिए, कोई बात नहीं, दिखा दीजिए। नहीं आना पड़ेगा, दिखा दीजिए।
हाँ।
लेकिन हम जो कहते हैं सब ठीक है।
हाँ।
हार्ड कॉपी रख दीजिए।
हाँ।
अगर कोई आप हमारे आपको मार दिया होगा, लाइसेंस करना हो।
हेलो। ଆଚ୍ଛା କରେ ମୋ ଆଗରେ ଅଛ ନା, ମୋ ଲାଇସେନ୍ସ କପିଟା ଟିକେ ଧରିକି ଆସ, ମୋ ଫଟୋଟା ପଠେଇ ଦିଅ। ହଁ, ଫଟୋ ପଠେଇ ଦିଅ, ଫଟୋ ପଠେଇ ଦିଅ, ବାସ୍ ଫଟୋ ପଠେଇ ଦିଅ। DLକୁ RCର। ହଁ, ଫଟୋ ପଠେଇ ଜଲ୍ଦି। ହଁ, ନାଇଁ, ଖାଲି ପଠେଇ ଦିଅ, ଫଟୋ ଖାଲି ପଠେଇ ଦିଅ। Thank you sir. ନାଇଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
କହୁଛି ଏଇଟା ଦେଖିବାର ବି ଦରକାର ନାହିଁ ତମେ।
ଠିକ୍, କିଛି ଅସୁବିଧା ନାହିଁ। ସେ ଭାଇ ଯେଉଁ ଅନୁସାରେ ମାଗୁଛନ୍ତି ଛାଡ଼ିଦିଅ। ଆମେ ବୁଝିଲେ, ସେ ସମସ୍ତେ, ମୁଁ ପୋଲିସ ଇଏରେ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ଝଡ଼େଇ ବୋଲି ଭାବିଥିଲା।
ସେମାନେ ସମସ୍ତେ ଏମିତି ମାଗିବେ, ହେଲା। ସେ ଚାହିଁବେ କେମିତି କେଉଁଠୁ ବାହାର ଲୋକମାନେ ଇଏ କରିବେ ତ ତମେ। ହଁ, ଦରକାର ନାହିଁ, ସିଏ ବି କହିଲେ ଦରକାର ନାହିଁ, କିନ୍ତୁ
କିନ୍ତୁ ଏମାନେ ଖାଲି କାଟିବେ ବୋଲି, ସେ ତା କଥାଟାକୁ କହିବେ ବୋଲି ଆଉ।
ହଁ, ବାସ୍ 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 ଯେ କିନ୍ତୁ କ'ଣ ବାସ୍ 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 ବାସ୍। ତ ଏବେ ଗୋଟେ ଇନସିଡେଣ୍ଟ ହେଇଗଲା ଏଇ ଟ୍ରାଫିକଟି। ଜଣେ ଟ୍ରାଫିକ୍ ସାର୍ ଆମକୁ ଅଟକେଇଲେ, ଲାଇସେନ୍ସ ହେରିକା ମାଗିଲେ। କିନ୍ତୁ ମୋରି ଆଗରେ ଭାଇକୁ ଆଉ ପପୁନ ଭାଇ ଆଉ ମୋ ସାଙ୍ଗ ରଞ୍ଜିତ, ସେମାନଙ୍କ ପାଖରେ ମୋରି ଥିଲା ଲାଇସେନ୍ସ ହେରିକା ସବୁ। ତ ତାଙ୍କୁ କହିଲି ଫଟୋ ଉଠେଇ ପଠାଇବା ଲାଗି। ଏମାନେ ବି କହିଲେ, ଆଙ୍କୁ ବି କହିଲୁ କି ସାର୍ ଏଇଭଳିଆ କଥା କି ଆଉ ତାଙ୍କ ପାଖରେ ଅଛି, ଆମର ୱାଲେଟ୍ ତ ମୁଁ ଧରୁନି, କାଳେ ହଜିଯିବ ବୋଲି ତାଙ୍କୁ ଦେଇଦେଇଛି। ତ ସେ ଏଠୁ କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ବି ମୋ ପାଖ ପଛପଟେ ରାଜୁ ଭାଇ ଅଛନ୍ତି, ସେ ବି ଅଛନ୍ତି ମିଡ଼ିଆରେ। ସେଠୁ କହିଲା ପରେ କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ଫିଜିକାଲି ଯେଉଁ ନ ଦେଖିଲେ ନାହିଁ, ଟିକେ ଖାଲି ଫଟୋଟା ଉଠେଇକି ଦେଇଦିଅ, ପଠେଇ ଦେବା ପାଇଁ କୁହନ୍ତୁ। ତାପରେ ଏଠୁ ଫଟୋ ସେ ପଠେଇଲେ। ଫଟୋ ପଠେଇଲା ପରେ ଆମକୁ ଛାଡ଼ିଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍।